ଜୟ ଶ୍ରୀରାମ। ହିନ୍ଦୁ ପଞ୍ଚାଙ୍ଗ ସମ୍ବନ୍ଧରେ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିସାରିଛେ। ତେବେ ପଞ୍ଚାଙ୍ଗର ମୁଖ୍ୟ ଅଙ୍ଗ ହେଉଛି ତିଥି। ତିଥି ସାଧାରଣତଃ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର କୌଣିକ ଦୂରତାକୁ ଆଧାର କରି ଏହାର ଗଣନା କରାଯାଏ। ଏହା ଘଣ୍ଟା ଘଣ୍ଟା, ମିନିଟ୍ ଘଣ୍ଟାର MPM ହିସାବ ଭଳି ଏହାର ହିସାବ କରାଯାଏ ନାହିଁ। ତେବେ ଚଳିତ ବର୍ଷ ଦୀପାବଳିକୁ ନେଇ ଯେଉଁ ଦ୍ୱନ୍ଦ୍ୱଟି ଉତ୍ପନ୍ନ ହୋଇଛି, ତାହା ଠିକ୍ ପୂର୍ବ ବର୍ଷ ମଧ୍ୟ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ ଚଳିତ ବର୍ଷ 20 ଅକ୍ଟୋବର 2025 ଅପରାହ୍ନ 3ଟା 46 ମିନିଟ୍ ସମୟରେ ଅମାବାସ୍ୟା ଆରମ୍ଭ ହୋଇ ତା ପରଦିନ ଅର୍ଥାତ୍ 21 ଅକ୍ଟୋବର 2025 ସନ୍ଧ୍ୟା 5ଟା 56 ଯାଏଁ ଅମାବାସ୍ୟା ତିଥି ଲାଗୁ ରହିବ। କିନ୍ତୁ କିଛି ବିଶେଷ ପରିସ୍ଥିତିରେ ଆମର ବ୍ୟତିକ୍ରମ ଦେଖାଯାଏ, ଯେଭଳି ମହାଶିବରାତ୍ରି, ଜନ୍ମାଷ୍ଟମୀ, ଦୀପାବଳି ଏବଂ କୁମାର ପୂର୍ଣ୍ଣିମା ଭଳି ଯେଉଁ ତିଥିରେ ରାତ୍ରି ପୂଜାର ଗୁରୁତ୍ୱ ଥାଏ, ତେବେ ତିଥିଟି ଯେଉଁଦିନ ଲାଗୁ ହୁଏ ସେହି ଦିନକୁ ହିଁ ଗଣନା କରାଯାଏ। କିନ୍ତୁ ସାଧାରଣ ହିସାବରେ ଯଦି ବିଚାର କରିବା, ତାହେଲେ ସୂର୍ଯ୍ୟୋଦୟର 3 ଘଡ଼ି ଯାଏଁ ଯେଉଁ ତିଥିଟି ଲାଗୁ ରହିଥାଏ, ସେହି ଦିନଟିକୁ ସେହି ତିଥି ହିସାବରେ ଗଣନା କରାଯାଏ। ତେବେ ଲୋକାଚାର ମତରେ ଯେଉଁ ତିଥିଟି ପାଳନ କରାଯାଉଛି, ସେହି ତିଥିକୁ ଗୁରୁତ୍ୱ ଦେବା ଉଚିତ। ଜୟ ଜଗନ୍ନାଥ।